Hello YouTube, welcome back to my channel once again. ଆଜି ଆମେ ଗୋଟେ ନୂଆ ଟପିକ୍ ଦେଖିବା ଆମର ଜିକେର ସିରିଜକୁ ଆଗକୁ ନେଇ। ସେଟା ହେଉଛି କ'ଣ ନା ଜୋଗ୍ରାଫିକାଲ ସବ୍ରିକେଟ୍ସ। ସବ୍ରିକେଟ୍ସ କ'ଣ ନା ନିକ୍ ନେମ୍ସ ବି ଆପଣ ଆପଣଙ୍କୁ କହିପାରିବେ। ମାନେ ମୁଁ ଆପଣଙ୍କୁ କହିଦେଉଛି, କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଏଗୁଡ଼ା ବହୁତ ଆସେ। କେମିତି ନା, who is known as spice garden of India? Who is known as Switzerland of India? Which city is known as gift of Nile? Which is called pearl of Indian Ocean? Which continent is called continent of birds? Which is known as sugar bowl of the world? ଏ ସବୁ କୋଶ୍ଚିନ୍ ନିକ୍ ନେମ୍ ଟାଇପ୍ର। ଇଏ ହେଉଛି କ'ଣ, ଆକୁ କହନ୍ତି ସବ୍ରିକେଟ୍ସ। ଆମେ ଦେଖିବା ଜୋଗ୍ରାଫିକାଲ ସବ୍ରିକେଟ୍ସ। ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପରୀକ୍ଷା ପାଇଁ। ଲିଷ୍ଟ ଗୋଟେ ବନେଇକି ରଖିବେ ପେପରରେ ଗୋଟିଏ ପେଜ୍ର। ଆଉ ଯଦି ବି ଆ ଭିତରୁ କୋଶ୍ଚିନ୍ ଆଇଲା, କେବେ ବି ଆପଣ ଯେମିତି ଛାଡ଼ିକି ଆସିବେ। ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। Let's begin. First question ଆମର କହୁଛି, which country is called the land of midnight sun? ୟାର ଓଡ଼ିଆକୁ ଯଦି ଆମେ ଟ୍ରାନ୍ସଫର କରିଦେବା, ଟ୍ରାନ୍ସଲେଟ୍ କରିଦେବା, ତାହେଲେ କ'ଣ ହେବ? ରାତି 12ଟା ବେଳେ ସୂର୍ଯ୍ୟ କେଉଁ ଦେଶରେ ଦେଖାଯାଏ, ସେ ଏଇଆ କହୁଛି। ହେଲା, ମନେ ରଖିବେ, ୟାର ଆନ୍ସର ହେଉଛି ନରୱେ। କ'ଣ ପାଇଁ? ଗୋଟେ ମିନିଟ୍ ଖାଲି ଶୁଣନ୍ତୁ। ମନେ କରନ୍ତୁ ଏଇଟା ହେଉଛି ସୂର୍ଯ୍ୟ, ଏଇଟା ହେଉଛି ଆମର ପୃଥିବୀ। ସୂର୍ଯ୍ୟର କିରଣ ଏଇଠି ଯେତିକି ପଡ଼ିଲା, ସେତିକି ଜାଗାରେ କ'ଣ ହେଲା? ଦିନ ହେଲା। ଆଉ ବାକି ଏତିକ ଯେତିକି ରହିଲା, ଏଇ ହେଲା କ'ଣ? ନାଇଟ୍ ହେଲା। କିନ୍ତୁ ପୃଥିବୀଟା ମୁଁ କହିଥିଲି ଏମିତି ଟିକେ ଟିଲ୍ଟ ହେଇକି ଅଛି, ଆମର 23 ଡିଗ୍ରୀ ଅଧେ ଟିଲ୍ଟ ହେଇକି ଅଛି। ହେଲା, ତ ଯଦି ଏଇ ଯେଉଁ ପୋଜିସନଟା ଦେଖନ୍ତୁ, ଏଇଟା ସବୁବେଳେ ସୂର୍ଯ୍ୟଙ୍କ କିରଣ, ସୂର୍ଯ୍ୟ ପୃଥିବୀ ଯେତେ ରୋଟେଟ୍ କଲେ ବି ତାର ଏଇ ନର୍ଦର୍ନ ଯେଉଁ ଆର୍ଟିକ୍ ବାଲା ପାର୍ଟଟା ଅଛି, ଦେଖନ୍ତୁ, ସବୁବେଳେ ଏଥିରେ ସୂର୍ଯ୍ୟ କିରଣ ପଡ଼ୁଥିବ ଯେତେ, ଯେଥିରେ କେବେ ରାତି ହିଁ ହୁଏନି। ସେଇଥିପାଇଁ କ'ଣ କହନ୍ତି ନା ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍। ଏଇଟା ହେଉଛି କିଏ ନା ନରୱେ। ଏଇଟା ଦେଖନ୍ତୁ, ରାତି 12ଟା ବେଳର ଚିତ୍ର ନରୱେର। ହେଲା, ଇଏ ହେଲା କ'ଣ? Norway, land of midnight sun. Most repeated question in exam, land of midnight sun କାହାକୁ କୁହନ୍ତି? Norway. Which of the following is known as the continent of birds? ହେଲା, କଣ୍ଟିନେଣ୍ଟ ମାନେ ବୁଝିଲେ, ଏଠି ସେ ଦେଶ ପଚାରିନି, କଣ୍ଟିନେଣ୍ଟ। ମୁଁ ଆପଣଙ୍କୁ ମୋର ଜୋଗ୍ରାଫିର ୱାର୍ଲଡ ଜୋଗ୍ରାଫି ଲେକ୍ଚରରେ କହିଛି କଣ୍ଟିନେଣ୍ଟ କେତେଟା: Africa, Asia, North America, South America, ଏମିତି ଯେଉଁ କଣ୍ଟିନେଣ୍ଟ ଗୁଡ଼ା। ହେଲା, କେଉଁ କଣ୍ଟିନେଣ୍ଟକୁ କଣ୍ଟିନେଣ୍ଟ ଅଫ୍ ବାର୍ଡସ୍ କହନ୍ତି? ମନେ ରଖିବେ, ଏଇଟା ହେଉଛି ସାଉଥ ଆମେରିକା। ଆପଣଙ୍କର ବ୍ରାଜିଲ ବାଲା ପାର୍ଟ ଯେଉଁ ରହିଲା, ସେଇଟା ହେଉଛି ସାଉଥ ଆମେରିକା। ହେଲା, ବ୍ରାଜିଲ, ଆର୍ଜେଣ୍ଟିନା, ପେରୁ, ଚିଲି, ଏସବୁ ଆଟାକାମା ଏସବୁ କହିଥିଲି ମୁଁ। ହଁ, କାହିଁକି କହନ୍ତି? ମନେ ରଖନ୍ତୁ, ଆମର ପୃଥିବୀରେ ପ୍ରାୟ 9000 ସ୍ପେସିସ୍ର ଚଢ଼େଇ ଦେଖାଯାଆନ୍ତି, 9000 ପ୍ରଜାତିର। ତା ଦେହରୁ କେବଳ 40% କେବଳ ସାଉଥ ଆମେରିକାରେ ଦେଖାଯାଆନ୍ତି। ବୁଝିପାରୁଛ ନା? ତ ସାଉଥ ଆମେରିକାକୁ ସେଇଥିପାଇଁ କହନ୍ତି କଣ୍ଟିନେଣ୍ଟ ଅଫ୍ ବାର୍ଡସ୍। ଡାଇଗ୍ରାମ ଆପଣଙ୍କର ମାଇଣ୍ଡରେ ସେଟ୍ ହେବା କଥା। ଏ ଫିଗରଟା ହେଉଛି କାହାର? ସାଉଥ ଆମେରିକାର। କ'ଣ କହନ୍ତି? Continent of birds. Which of the following city is known as city of smoke? City of smoke ଥିବ, ନହେଲେ ସିଟି ଅଫ୍ ସ୍ମୋକର୍ସ ଥିବ। ମନେ ରଖିବେ, ଧୂମପାନ କରୁଥିବା ଲୋକଙ୍କ ସଂଖ୍ୟା ଏଠି ବହୁତ। ପରୀକ୍ଷାରେ ଏ ବର୍ଷ ଆସିଲାନି ନାହିଁ? ଯେଉଁମାନେ ଓଡ଼ିଆ ଏକ୍ଜାମ ଦେଇଥିଲେ, ଧୂମ୍ରପାନ ଧୂମ୍ରପାନ ସବୁ ମାରିକି ଆଇଲେ, କିନ୍ତୁ ଆନ୍ସର କ'ଣ ହବ? ଧୂମପାନ। ଆଚ୍ଛା, ସିଗାରେଟ ଟାଣୁଥିବା ଲୋକଙ୍କ ସଂଖ୍ୟା ଏଠି ବହୁତ। ସେଇଥିପାଇଁ ଦେଖିବେ, ଚିକାଗୋ ହେଉଛି ଗୋଟେ ଏମିତିଆ ସହର। ଆନ୍ସର ଆର କ'ଣ ହେଲା? ଚିକାଗୋ। ଚିକାଗୋ ଗଭର୍ଣ୍ଣମେଣ୍ଟ ଗୋଟେ ଅର୍ଡିନାନ୍ସ, ଗୋଟେ ବିଲ୍ ପାସ୍ କଲା କେବେ? 2005ରେ, ସିଗାରେଟ ଫିଗାରେଟ ଟାଣୁଥିବା ଲୋକମାନଙ୍କ ପାଇଁ। ମାନେ ଚିନ୍ତା କରନ୍ତୁ, କେତେ ବଡ଼ ହେଡାକ୍ର କାରଣ ଇଏ। କେଉଁ ଇଣ୍ଡଷ୍ଟ୍ରିର ସ୍ମୋକ୍ କଥା କହୁନି, ନର୍ମାଲ ସ୍ମୋକିଂ କରୁଥିବା ଲୋକମାନଙ୍କ ସଂଖ୍ୟା ଏଠି ମ୍ୟାକ୍ସିମମ୍, ଆଉ ମହିଳାଙ୍କ ସଂଖ୍ୟା ଏଠି ବେଶୀ ହେଲା ସ୍ମୋକିଂରେ। ତେବେ ଆନ୍ସର ହେଲା କ'ଣ? ଚିକାଗୋ। Which of the following is known as the mistress of Eastern Sea? Mistress of Eastern Sea କାହାକୁ କହନ୍ତି? ଆଚ୍ଛା, ଇଏ ହେଉଛି ଏହାର ଆନ୍ସର। ସର୍ବପ୍ରଥମେ ମନେ ରଖନ୍ତୁ, ଇଷ୍ଟର୍ନ ସି ମାନେ କ'ଣ? ପୂର୍ବ ସମୁଦ୍ରର ମିଷ୍ଟ୍ରେସ୍ କିଏ? ଶ୍ରୀଲଙ୍କା। ଶ୍ରୀଲଙ୍କାକୁ କ'ଣ କହନ୍ତି ନା mistress of the Eastern Sea। ଏଇଟା ପଚାରିଥିବ, ନହେଲେ ଆପଣଙ୍କର ଅପସନ୍ ଥିବ, which is known as pearl of Indian Ocean? ଭାରତୀୟ ମହାସାଗରର ମୁକ୍ତା କାହାକୁ କହନ୍ତି? ହେଲା, ପର୍ଲ ଅଫ୍ ଇଣ୍ଡିଆନ୍ ଓସେନ୍, ଇଏ ବି ହେଉଛି ସେମ୍ ଶ୍ରୀଲଙ୍କା। ବୁଝିପାରିଲେ? ନହେଲେ ଆହୁରି ଆପଣଙ୍କର ଅପସନ୍ ଥିବ ଗେଟ୍ we to Asia. ଦେଖ, ଏଥିରେ ବୁଝେଇବାର କିଛି ନାହିଁ, ଏଇଟା ଖାଲି ର ଫ୍ୟାକ୍ଟସ ଗୁଡ଼ା, ଡାଟା ବାଲା କୋଶ୍ଚିନ୍ ଏଇଟା, ସିରିଜ ଏଇଟା। ତ ଏଥିରେ ଆପଣ ଯଦି ଜାଣିଛନ୍ତି ଠିକ୍ ଅଛି, ଯଦି ରିଭାଇଜ ହେଇଯିବ। ଯଦି ଜାଣିନାହାନ୍ତି, ମୁଁ କହିବି ଆପଣ ଗୋଟେ ପେପରରେ ୟାକୁ ଲିଷ୍ଟ କରିବେ। ଗୋଟେ ପେପରରେ ହେଇଯିବ, ଗୋଟେ ପେଜରେ, କିନ୍ତୁ ଏଇଟା ଆପଣଙ୍କୁ ଗୋଟେ ମାର୍କ ଦେଇକି ଯିବ। ହେଲା, ଗେଟ୍ we to Asia. ତିନିଟା ନାଁ ବୁଝିଲେ। ଶ୍ରୀଲଙ୍କାର ବହୁତ କୋଶ୍ଚିନ୍ ଆସେ ପରୀକ୍ଷାରେ, ମୁଁ କହିଦେଉଛି କ'ଣ କହିଲି। ମିଷ୍ଟ୍ରେସ୍ ଅଫ୍ ଇଷ୍ଟର୍ନ ସି ଯଦି ପଚାରିଲା କି ପର୍ଲ ଅଫ୍ ଇଣ୍ଡିଆନ୍ ଓସେନ୍ ପଚାରିଲା କି ଗେଟ୍ we to Asia ପଚାରିଲା, ତିନିଟା ଯାକର ଆନ୍ସର କ'ଣ ହବ ନା ଶ୍ରୀଲଙ୍କା। Which city of South America is known as the Paris of America due to its wide road? ଆଚ୍ଛା, ୱାଇଡ୍ ରୋଡ୍ ମାନେ ବୁଝୁଛନ୍ତି ତ? ଚଉଡ଼ା ରାସ୍ତା ପାଇଁ ଆମେରିକାର ଗୋଟେ ସହରକୁ କ'ଣ କହନ୍ତି? Paris of America. ଆସିଛି ପରୀକ୍ଷାରେ କୋଶ୍ଚିନ୍। ଏମିତି ନୁହଁ ଯେ ମୁଁ ଆମେରିକାରେ ଯାଇ ଏକ୍ଜାମ୍ ଦେବି ସେଥିପାଇଁ କୋଶ୍ଚିନ୍ ଆଣିଛି। ଏ କୋଶ୍ଚିନ୍ ଆସିଛି। ୟାର ଆନ୍ସର ମନେ ରଖିବେ କ'ଣ ନା ବୁଏନ୍ସ ଆରିସ୍। ଆଚ୍ଛା, ବୁଏନ୍ସ ଆରିସ୍ କାହାର କ୍ୟାପିଟାଲ? ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଜାଣିଥିବେ କୋଉଠି ଅଛି? ସାଉଥ ଆମେରିକାରେ।
ବୁଝିପାରିଲେ? ୱାଇଡ୍ ରୋଡ ଦେଖନ୍ତୁ, ଏମିତି ଚଉଡ଼ା ଚଉଡ଼ା ରୋଡ ପାଇଁ ୟାକୁ କ'ଣ କୁହାଯାଏ? ପ୍ୟାରିସ୍ ଅଫ୍ ସାଉଥ ଆମେରିକା କୁହାଯାଏ। କାହାକୁ? ବୁଏନ୍ସ ଆରିସ୍। ବୁଏନ୍ସ ଆରିସ୍ ହେଉଛି କାହାର? ଆର୍ଜେଣ୍ଟିନାର ଲାର୍ଜେଷ୍ଟ ସିଟି ଆଉ କ୍ୟାପିଟାଲ। ନେକ୍ସଟ, ଆଚ୍ଛା, ଆର୍ଜେଣ୍ଟିନାର ଗ୍ରାସ୍ ଲ୍ୟାଣ୍ଡକୁ ମୋତେ କ'ଣ କହନ୍ତି? ଖାଲି ମୋତେ କମେଣ୍ଟ ସେକ୍ସନ କୁହନ୍ତୁ। ଗ୍ରାସ୍ ଲ୍ୟାଣ୍ଡ ପଢ଼ିଛ ନା ନାଇଁ? ପ୍ରେରିଜ୍, ଷ୍ଟେପିଜ୍, ଡାଉନ୍ସ, ଭେଲ୍ସ, ଏଗୁଡ଼ା ସବୁ ୟା ଉପରେ ଗୋଟେ ଭିଡ଼ିଓ ବନେଇଦେବି। ଯଦି କିଏ ଜାଣିଛନ୍ତି ମୋତେ ଜଣାଇବେ। Which state of the USA is called blue grass state? Blue grass state କାହାକୁ କହନ୍ତି? ୟୁନାଇଟେଡ୍ ଷ୍ଟେଟ୍ ଆମେରିକାର କୋଉ ଷ୍ଟେଟ୍କୁ କହନ୍ତି? ମନେ ରଖିବେ, ଏଇଟା ହେଉଛି ଆଉ କିଛି ନୁହଁ, ଏ ଦେଖନ୍ତୁ, ଏଇଟା ହେଉଛି ବ୍ଲୁ ଗ୍ରାସ୍ ଷ୍ଟେଟ୍, ଏଇଟା ହେଉଛି କେଣ୍ଟକି। କ'ଣ କହିଲି ମୁଁ? କେଣ୍ଟକି। ନାଁଟା ଶୁଣିଲା ଭଳିଆ କ'ଣ ପାଇଁ ଲାଗୁଛି? କେଣ୍ଟକି। କେଣ୍ଟକିକୁ କହନ୍ତି ବ୍ଲୁ ଗ୍ରାସ୍ ଷ୍ଟେଟ୍। କାହିଁକି କହନ୍ତି? କାହିଁକିନା ଏଠି ବହୁତ ଗୁଡ଼ାଏ ମାନେ ପଡ଼ିଆ, ତାଙ୍କର 90% ପଡ଼ିଆ ଏଠି କ'ଣ ମାନେ ଘାସରେ ଭରପୁର, ସେଇଥିପାଇଁ ଏଟାକୁ କ'ଣ କହନ୍ତି? ବ୍ଲୁ ଗ୍ରାସ୍ ଷ୍ଟେଟ୍। ଆଉ କେଣ୍ଟକି କ'ଣ ପାଇଁ ଫେମସ୍? ଆରେ କେଏଫସିରେ ଆଉ କିଛି ନାହିଁ, କେଣ୍ଟକି ଫ୍ରାଏଡ୍ ଚିକେନ୍ ୟାର ଫୁଲ୍ ଫର୍ମ ହେଲା। ଇଏ ଷ୍ଟାର୍ଟ ହେଇଥିଲା ସେ ବୁଢ଼ାର ଯେଉଁ ଫଟୋ ଦେଖୁଥିବ, ଚଷମା ପିନ୍ଧିଥିବ, ସେ ତା ଘର କୋଉଠି? କେଣ୍ଟକି। Which city is known as the gateway to the West? ଆଚ୍ଛା, ମୁଁ କ'ଣ କହିଲି? ଗେଟ୍ we to Asia ହେଲେ କ'ଣ ହେବ? ଶ୍ରୀଲଙ୍କା ହେବ। କିନ୍ତୁ ଯଦି ଆପଣଙ୍କୁ ସେ ପଚାରିଲା gateway to the West, West ମାନେ ବୁଝିପାରୁଛନ୍ତି, ଆମେ ୱେଷ୍ଟ ଯିବା। ୱାର୍ଲଡ ମ୍ୟାପ୍ ଦେଖନ୍ତୁ, ୱାର୍ଲଡ ମ୍ୟାପ୍ ଦେଖନ୍ତୁ, ଇଏ ଦେଖନ୍ତୁ, ଇଏ ହେଲା ଗୋଟେ ଦେଶ, ଇଏ ହେଲା କ'ଣ? ଟର୍କି। ଟର୍କିର ଦେଖନ୍ତୁ, ଏଇଠି ଅଛି କ'ଣ? ଇଷ୍ଟାନବୁଲ। ଯଦି ଆପଣ ୱେଷ୍ଟ ଏପଟ ମାନେ ୱେଷ୍ଟ ଆମର ବୁଲଗେରିଆ, ଏଗୁଡ଼ା ସବୁ ଯେଉଁ ଏପଟ ଏରିଆ ରହିଲା, କ'ଣ କ'ଣ ରହିଲା? ଓମାନିଆ, ବୁଲଗେରିଆ, ଗ୍ରୀସ୍, ଇଟାଲୀ, ଏଗୁଡ଼ା ସବୁ ଯାକ ରହିଲା ଯେଉଁ, ତାକୁ ଆମେ ଏଇ ଇଷ୍ଟାନବୁଲ ଦେଇକି ଯିବା। ୟା ବିନା ଆମେ ଆଉ ଅନ୍ୟ କୌଣସି ବାଟ ନାହିଁ। ଏପଟେ ବ୍ଲାକ୍ ସି ଅଛି, ମର୍ମରା ସି, ବସ୍ଫରସ୍, ସେସବୁ ଅଛି, ପରେ କେତେବେଳେ ଦେଖିବା। ମନେ ରଖିବେ, ଇସ୍ତାନବୁଲ ତୁର୍କୀକୁ କହନ୍ତି କ'ଣ ନା gateway to the West. ଏସିଆକୁ ଯିବାକୁ ହେଲେ ଗେଟ୍ we କାହାକୁ ମୁଁ କହିଲି? ଶ୍ରୀଲଙ୍କା। କାରଣ ଦେଖନ୍ତୁ, ଶ୍ରୀଲଙ୍କାର ପୋଜିସନ ଆପଣ ଚିନ୍ତା କରନ୍ତୁ, ଭାରତ ମାନଚିତ୍ର ସାଙ୍ଗେ ମିଳିଲେ କିଣିଲେ ଫ୍ରିରେ କ'ଣ ମିଳେ? ଶ୍ରୀଲଙ୍କା ମିଳେ। ତ ଶ୍ରୀଲଙ୍କା ଦେଖନ୍ତୁ ସବୁଠୁ ତଳେ ଅଛି। ଯଦି ଏସିଆକୁ ପଶିବେ ଆପଣ, ଶ୍ରୀଲଙ୍କା ଦେଇ ପଶିବେ। ସେମିତି ଯଦି ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନଙ୍କୁ ଆପଣ ଯିବେ, ତାହେଲେ ଇସ୍ତାନବୁଲ ଦେଇକି ଯିବେ ଏସିଆରୁ, ହେଲା। ସେଥିପାଇଁ କହନ୍ତି gateway to the West. Which country is called as land of white elephants? White elephants ମାନଙ୍କର ଦେଶ କାହାକୁ କହନ୍ତି? ଇଏ ଆନ୍ସର ହେଉଛି କ'ଣ? ଥାଇଲ୍ୟାଣ୍ଡ ହେଲା। ଥାଇଲ୍ୟାଣ୍ଡ ହେଉଛି ହ୍ୱାଇଟ୍ ଏଲିଫେଣ୍ଟ। ଏଠି ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ମନେ ରଖନ୍ତୁ, ତାଙ୍କର ସେ ଲୋକର ଖାତିରି କେତେ, ସେ କେତେ ରୟାଲ, ସେଥିରୁ ଜଣାପଡ଼େ କ'ଣ ନା ତା ପାଖେ କେତେଟା ଅଛି କ'ଣ ହ୍ୱାଇଟ୍ ଏଲିଫେଣ୍ଟ। ଧଳା ହାତୀକୁ ଏମାନେ ବହୁତ ସାକ୍ରେଡ୍ ଭାବନ୍ତି, ବହୁତ ହୋଲି ଭାବନ୍ତି। ତ ଏଇଟା ମନେ ରଖିବେ, ହ୍ୱାଇଟ୍ ଏଲିଫେଣ୍ଟର ଦେଶ ହେଲା କିଏ? Thailand. Which country is famous by the name of land of rising sun? ଆଚ୍ଛା, ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ମାନେ କ'ଣ, କାହାକୁ କହନ୍ତି? ମନେ ରଖିବେ, ଫାଷ୍ଟ ହେଉଛି ୟାର ଆନ୍ସର କ'ଣ? ୟାର ଆନ୍ସର ହେଉଛି ଜାପାନ ହେଲା। ନହେଲେ ଅପସନରେ ଆପଣଙ୍କର ଥିବ which country is also known by the name Nippon. ଏ ନିପନର ମାନେ ହେଉଛି land of the rising sun. Same answer ହେବ ଜାପାନ। ବୁଝିପାରିଲେ? ହେଲା, ରାଇଜିଂ ସନ୍ କ'ଣ ପାଇଁ ଏଇଟା କୁହାଯାଏ? ମନେ ରଖନ୍ତୁ ଯେ ଜାପାନ ମାନଙ୍କ କହିବା ହିସାବରେ ବା ଏମିତି ବି ଆମେ ଦେଖନ୍ତୁ, ଜାପାନଟା କୋଉ ପଟେ ଅଛି? ପୁରା ଆମର ଯଦି ମ୍ୟାପ୍ ଆପଣ ୱାର୍ଲଡ ଦେଖିବେ, ପୁରା ଇଷ୍ଟରେ ଅଛି। ତେଣୁକରି ସୂର୍ଯ୍ୟୋଦୟ ପ୍ରଥମେ ଜାପାନରେ ହୁଏ, ସେଇଥିପାଇଁ କ'ଣ କହନ୍ତି? The land of rising sun. Which of the following countries is called the garden of lakes? ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି 50,000 ଥର ରିପିଟ୍ ହେଇଯାଇଛି। ଆପଣଙ୍କର ପରୀକ୍ଷାରେ ପଚାରିଥିବ କୋଉ ଦେଶକୁ କହନ୍ତି ଗାର୍ଡେନ୍ ଅଫ୍ ଲେକ୍ସ, ନହେଲେ the lake of thousand lakes, ହଜାରଟା ହ୍ରଦ ଥିବା ଦେଶ କିଏ? ମନେ ରଖିବେ, ଆନ୍ସର ହେଉଛି କ'ଣ? ଫିନଲ୍ୟାଣ୍ଡ। ଦେଖନ୍ତୁ, ଏମିତି ଛୋଟିଆ ଛୋଟିଆ ଦେଖୁଛନ୍ତି କେତେ, ଇଏ ହେଲା ଗୋଟେ ଲେକ୍, ଇଏ ଗୋଟେ ଲେକ୍, ଇଏ ଗୋଟେ ଲେକ୍, ଇଏ ଗୋଟେ ଲେକ୍, ଏଇଠି ଏତିକି ଲେକ୍। ଆଚ୍ଛା, ଆପଣ ଲ୍ୟାଣ୍ଡ ଅଫ୍ ଥାଉଜେଣ୍ଡ ଲେକ୍ ମନେ ହେଲେ ହଜାର ଭାବୁଛନ୍ତି କି? ମନେ ରଖନ୍ତୁ, ଛୋଟ ବଡ଼ କି ମିଶେଇକି ଏଠି ମୋର୍ ଦ୍ୟାନ୍ 1 ଲାଖ ଲେକ୍ ଅଛି। ଲକ୍ଷେଟା ହ୍ରଦ ଉପରେ ଅଛି କୋଉଠି? ଫିନଲ୍ୟାଣ୍ଡରେ। ସେଥିପାଇଁ ଫିନଲ୍ୟାଣ୍ଡକୁ କ'ଣ କହନ୍ତି? Garden of lakes. Which of the following city is known as city of cities? ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ସିଟି ସହର ମାନଙ୍କର ସହର ହେଲା, ଏଇଟା ଅପସନ୍ ଥିବ, ନହେଲେ ଥିବ ଆପଣଙ୍କର ସିଟି ଅଫ୍ ଡ୍ରିମ୍ସ। କ'ଣ ଥିବ? ସ୍ୱପ୍ନର ସହର। ଆରେ ସ୍ୱପ୍ନର ସହର ଏତେ ଗୀତରେ ଅଛି, ଆମେ ପାଇଗଲେ କି? ହଁ ରେ ଭାଇ, ପାଇଗଲେ। କିଏ ସହର ସିଟି ଅଫ୍ ସିଟିଜ୍ ବା ସିଟି ଅଫ୍ ଡ୍ରିମ୍ସ? ଇଏ ହେଉଛି କିଏ ନା ଭେନିସ୍। ଭେନିସ୍ କୋଉଠି ଅଛି ରେ ବାବା? ଇଟାଲୀରେ। ବୁଝିପାରିଲେ? ଇଟାଲୀରେ ଆଉ କ'ଣ କ'ଣ ଅଛି? Mount Stromboli, Mount Etna, Mount Vesuvius. ଆରେ ପଢ଼ିଛ ନା ନାଇଁ ରେ ମାଉଣ୍ଟେନ୍ ଗୁଡ଼ାକ? ତା ଉପରେ ଦେଖିକି କେତେବେଳେ ଗୋଟେ ଟାଇମ୍ ଦେଖି ଭିଡ଼ିଓ ବନେଇଦେବି। Lighthouse of the Mediterranean Sea କାହାକୁ କୁହନ୍ତି? ମୋତେ ଖାଲି ଏତିକି କମେଣ୍ଟ ସେକ୍ସନରେ କୁହନ୍ତୁ, lighthouse of the Mediterranean Sea. ଆଚ୍ଛା, ଏଠି ମୁଁ କ'ଣ କହିଲି? ସିଟି ଅଫ୍ ଡ୍ରିମ୍ସ ବା ସିଟି ଅଫ୍ ସିଟିଜ୍ ଥିଲେ ଆନ୍ସର କ'ଣ ହେବ? Venice, Italy. Next question, which one of the following is known as the city of golden gate? Golden ଗେଟ୍ର ସହର କାହାକୁ କହନ୍ତି? ମନେ ରଖନ୍ତୁ, ଗୋଟେ ବ୍ରିଜ୍ ଅଛି, ତାକୁ କହନ୍ତି ଗୋଲ୍ଡେନ୍ ବ୍ରିଜ୍।
ସେ ବ୍ରିଜ୍ ଆପଣ ଦେଖିନଥିବେ ମୁଁ ଜାଣିଛି, କିନ୍ତୁ ଟିଭିରେ ତ 100% ଦେଖିଥିବେ, ମୁଁ ଭରସା ଦେବି। କାହିଁକିନା ଯେଉଁ ହଲିଉଡ଼ ଫିଲ୍ମ ଦେଖ, ଯେଉଁ ବଲିଉଡ଼ରେ ତ ଏତେ ୟୁଜ୍, ଯେଉଁ ହଲିଉଡ଼ ଫିଲ୍ମ ଦେଖ, ଏ ବ୍ରିଜ୍ ତ ପକ୍କା ଦେଖିଥିବ, ଦେଖିଥିବ। ଏକ୍ସମେନ୍ ଦେଖ, ଯାହା ଦେଖ, ଇଏ ତ ଥିବ। ମ୍ୟାଗ୍ନେଟ୍ ପୁରା ଉଡ଼େଇ ଆଣୁଛି ଏ ବ୍ରିଜ୍ଟାକୁ, ଦେଖିଥିବେ। ହଁ, ଇଏ ହେଲା କ'ଣ ଆମର ହେଉଛି ସାନ୍ ଫ୍ରାନ୍ସିସ୍କୋରେ ଅଛି। ୟା ନାଁ କ'ଣ? ଗୋଲ୍ଡେନ୍ ବ୍ରିଜ୍ ହେଲା। ଗୋଲ୍ଡେନ୍ କଲର୍ ନୁହଁ, କିନ୍ତୁ ଆକୁ କ'ଣ କହନ୍ତି? Golden bridge. ୟାର ବହୁତ ବଢ଼ିଆ ଗୋଟେ ଷ୍ଟୋରି ଅଛି, ପରେ କେତେବେଳେ ଆପଣଙ୍କୁ ମୁଁ ଶୁଣେଇବି। କିନ୍ତୁ ମନେ ରଖନ୍ତୁ, ବର୍ତ୍ତମାନ ପାଇଁ ଯଦି ପଚାରିଲା ସିଟି ଅଫ୍ ଗୋଲ୍ଡେନ୍ ଗେଟ୍ କାହାକୁ କହନ୍ତି? ସାନ୍ ଫ୍ରାନ୍ସିସ୍କୋ। କ'ଣ ପାଇଁ କହନ୍ତି? ଗୋଲ୍ଡେନ୍ ବ୍ରିଜ୍ ସକାଶେ। Next question, which of the following city is called Manchester of the East? ଆଚ୍ଛା, ଇଷ୍ଟର ମ୍ୟାଞ୍ଚେଷ୍ଟର ବର୍ତ୍ତମାନ କାହାକୁ କହନ୍ତି? ବର୍ତ୍ତମାନ ଆଉ ଗୋଟେ ଏଠି କ୍ୱେଶ୍ଚିନ୍ ଆସିବ ଯେ ମ୍ୟାଞ୍ଚେଷ୍ଟର ଅଫ୍ ଇଣ୍ଡିଆ କାହାକୁ କହନ୍ତି? ମ୍ୟାଞ୍ଚେଷ୍ଟର ଅଫ୍ ଇଣ୍ଡିଆ, ଦୁଇଟା କ୍ୱେଶ୍ଚିନ୍ ଆମେ ଏଇନା ଦେଖିବା। ମନେ ରଖିବେ, ମ୍ୟାଞ୍ଚେଷ୍ଟର ଅଫ୍ ଇଣ୍ଡିଆ କହନ୍ତି କାହାକୁ? ଏହେମଦାବାଦ। କାହାକୁ? ଅହମ୍ମଦାବାଦ। ଅହମ୍ମଦାବାଦ କୋଉଠି ଅଛି? ଗୁଜୁରାଟରେ ହେଲା। ଗୁଜୁରାଟର ଅହମ୍ମଦାବାଦ। କ୍ୟାପିଟାଲ କି ନା? କ୍ୟାପିଟାଲ ହେଉଛି ଗାନ୍ଧୀନଗର ହେଲା। ମ୍ୟାଞ୍ଚେଷ୍ଟର ଅଫ୍ the India ହେଉଛି କାହା କିଏ ନା ଅହମ୍ମଦାବାଦ। ତାହେଲେ ମ୍ୟାଞ୍ଚେଷ୍ଟର ଅଫ୍ the ଇଷ୍ଟ କାହାକୁ କହନ୍ତି? ମନେ ରଖିବେ, ମ୍ୟାଞ୍ଚେଷ୍ଟର ଅଫ୍ the ଇଷ୍ଟ କହନ୍ତି ଓସାକାକୁ। ଆଚ୍ଛା, ମ୍ୟାଞ୍ଚେଷ୍ଟର ଏମିତି କ'ଣ ଅଛି ଏତେ ଫେମସ୍? ମନେ ରଖିବେ, ମ୍ୟାଞ୍ଚେଷ୍ଟର ଗୋଟେ ଜାଗା ହେଉଛି କାହାର? ୟୁନାଇଟେଡ୍ କିଙ୍ଗଡମର ହେଲା। ଇଂଲଣ୍ଡର ଗୋଟେ ଜାଗା ହେଉଛି କ'ଣ? ମ୍ୟାଞ୍ଚେଷ୍ଟର। ସେଠି କ'ଣ ଅଛି ନା ସବୁ ଯାକ ବଡ଼ ବଡ଼ କାମ ସବୁ ଏଇଠି ହେଉଛି। ରିଅଲ ଇଷ୍ଟେଟ୍ ସବୁ ବଡ଼ ବିଲ୍ଡିଂ ସବୁ ଏଇଠି ଅଛି, ରିଅଲ ଇଷ୍ଟେଟ୍ କାମ ଏଇଠି ହେଉଛି, ବିଜନେସ୍ ବଡ଼ ବଡ଼ ସବୁ ଏଇଠି ଅଛି। ହଁ, ତ ଇଏ ହେଉଛି ମ୍ୟାଞ୍ଚେଷ୍ଟର ଗୋଟେ ବହୁତ ବଡ଼ ହବ୍ ଭାବେ ନିଆଯାଏ। ସେଥିପାଇଁ ମ୍ୟାଞ୍ଚେଷ୍ଟର ଅଫ୍ ଇଷ୍ଟ। ଇଏ ଆମର ଇଂଲଣ୍ଡ କୋଉଠି ରହିଲା? ଇଂଲଣ୍ଡ ଆମର ଆଫ୍ରିକା ସିଧାରେ ଉପରକୁ ରହିଲା ମ୍ୟାପ୍ ହିସାବରେ ନେବ। କିନ୍ତୁ ପୂର୍ବର ମ୍ୟାଞ୍ଚେଷ୍ଟର ଯଦି ପଚାରିଲା, ସେ ହେଲା ଓସାକା। ଆଚ୍ଛା, ଓସାକା କୋଉଠିକାର? ଜାପାନର ହେଲା। ମୁଁ ଏତେ ଥର କାହିଁ କହୁଛି? ଯାହାଫଳରେ ଆପଣଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ମ୍ୟାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ଯଦି ପଚାରିଲା ହେଲା ଅହମ୍ମଦାବାଦ, ମ୍ୟାଞ୍ଚେଷ୍ଟର ଅଫ୍ the ଇଷ୍ଟ ଯଦି ପଚାରିଲା ହବ ଆନ୍ସର କ'ଣ ନା Osaka. Which one of the following is called the pearl of Siberia? ସାଇବେରିଆର ମୁକ୍ତା କାହାକୁ କହନ୍ତି? ସାଇବେରିଆ ଆଗକୁ କୁହାଯାଏ ରୁଷିଆକୁ। ମନେ ରଖିବେ, ରଷିଆର ପର୍ଲ କୁହାଯାଏ କାହାକୁ ନା ଲେକ୍ ବୈକାଲ। ଲେକ୍ ବୈକାଲ, ମୁଁ ଆପଣଙ୍କୁ କହିଥିଲି ଲେକ୍ ବୈକାଲର କ'ଣ ଖାସିୟତ। ଇଏ ହେଉଛି କ'ଣ ନା the deepest fresh water lake. ଯଦି ଆପଣଙ୍କୁ ପଚାରିଲା ଡିପେଷ୍ଟ, ଗଭୀରତମ ଫ୍ରେଶ୍ ୱାଟର ଲେକ୍ କିଏ, ଡିପେଷ୍ଟ ଫ୍ରେଶ୍ ୱାଟର ଲେକ୍ କିଏ ନା ଲେକ୍ ବୈକାଲ। ଏଇଟା ହେଉଛି କୋଉଠି ଅଛି? ୟାକୁ କହନ୍ତି pearl of Siberia. Next question, which one of the following is called the land of morning calm? ଆଚ୍ଛା, ସକାଳର ଶାନ୍ତିର ଜାଗା କାହାକୁ କୁହନ୍ତି? ଇଏ ହେଉଛି, ମନେ ରଖନ୍ତୁ, ଜାପାନ ମାରିକି ଆସିବେନି, ସାଉଥ କୋରିଆ ଆପଣଙ୍କର ଅପସନ୍ ଥିବ। ମନେ ରଖିବେ, ସାଉଥ କୋରିଆର ଆନ୍ସର ହେବ। କ'ଣ ପାଇଁ କୁହାଯାଏ? ମନେ ରଖନ୍ତୁ, ସକାଳୁ ସକାଳୁ ସିନେରୀ କିଛି ସାଉଥ ଏସିଆର ଏଇଭଳିଆ। ସାଉଥ କୋରିଆର କ'ଣ ନା ନ୍ୟାଚୁରାଲ ବ୍ୟୁଟି ଥିବ, ହାଇ ମାଉଣ୍ଟେନ୍ସ ଥିବ, କ୍ଲିୟର ୱାଟର ଥିବ, ହଁ, ସ୍ପ୍ଲେଣ୍ଡିଡ ଟ୍ରାଙ୍କୁଇଲିଟି, ହଁ, ଏସବୁ ହେଉଛି କ'ଣ ମାନେ ଆପଣଙ୍କୁ ପୁରା ଆଧ୍ୟାତ୍ମିକ ଫିଲିଂ ଦେଇଦେବ ସକାଳୁ ସକାଳୁ। ଏ ହେଉଛି କ'ଣ? ସାଉଥ କୋରିଆ। ସେଇଥିପାଇଁ ହେଉଛି ଆ ନାଁ କ'ଣ? Land of the morning calm. ଆଉ କନଫ୍ୟୁଜ ହେବେନି ୟା ଭିତରେ, land of the rising sun ଆଉ land of the morning calm ଭିତରେ। ମୁଁ କ'ଣ କହିଲି? ଲ୍ୟାଣ୍ଡ ଅଫ୍ ରାଇଜିଂ ସନ୍ ହେଉଛି କୋଉଠି? ସୂର୍ଯ୍ୟ ଯୋଉଠି ପ୍ରଥମେ ଉଦୟ ହୁଅନ୍ତି, କ'ଣ ସେ? Japan. Land of the morning calm ହେଉଛି କିଏ? ସାଉଥ କୋରିଆ। ଆଚ୍ଛା, ଏଠି କିଛି ଡାଉଟ୍ କଲା ଭଳିଆ କ୍ୱେଶ୍ଚିନ୍, ଆପଣଙ୍କର ମନରେ ଯୋଉଟା ଡାଉଟ୍ ହୁଏ ନର୍ମାଲି। ଦେଖନ୍ତୁ, ଏଠି ପଚାରା Pearl of Siberia. Pearl of Siberia ମୁଁ ଏବେ ଆପଣଙ୍କୁ କହିଲି କ'ଣ? ଲେକ୍ ବୈକାଲକୁ କହନ୍ତି କ'ଣ ନା ଯୋଉଟାକି ହେଉଛି ଆମର ଡିପେଷ୍ଟ ଫ୍ରେଶ୍ ୱାଟର ଲେକ୍, ତାକୁ କ'ଣ କହନ୍ତି? Pearl of Siberia. Pearl of Indian Ocean କାହାକୁ କହନ୍ତି? ଏବେ ମୁଁ ଆପଣଙ୍କୁ କହିଲି, ପର୍ଲ ଅଫ୍ ଇଣ୍ଡିଆନ୍ ଓସନ୍ ହେଉଛି କାହାକୁ କହନ୍ତି ନା ଶ୍ରୀଲଙ୍କାକୁ। ଶ୍ରୀଲଙ୍କାକୁ ଆଉ କ'ଣ କହନ୍ତି ନା ଗେଟ୍ we to Asia. ବୁଝିପାରିଲେ? ତାହେଲେ ଆଇଲ୍ୟାଣ୍ଡ ଅଫ୍ ପର୍ଲ ଆଉ pearl of Persian Gulf. Actually ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତିକ ପର୍ଲ ବାଲା ଗଲେନି, ଏଠି କିଛି ମୁକ୍ତା ଫୁକ୍ତା ଚାଷ ହଉନି, ଖାଲି ନାଁ ପର୍ଲ। କିନ୍ତୁ ଆକ୍ଚୁଆଲିରେ ପର୍ଲ ସବୁଠୁ ଦେଶ ମିଳୁଥିବା ତା ଅପସନ୍ ଥିବ ଏଇ ଦୁଇଟା। ଏଠି ଆକ୍ଚୁଆଲି ପର୍ଲ ବେଶୀ ମିଳେ ବୋଲି ୟା ନାଁ ହେଉଛି ଆଇଲ୍ୟାଣ୍ଡ ଅଫ୍ ପର୍ଲ ବା ଅପସନ୍ ଥିବ ପର୍ଲ ଅଫ୍ ପର୍ସିଆନ ଗଲ୍ଫ। ୟାର ଆନ୍ସର ହବ କ'ଣ ନା ଆମଙ୍କର ବାହରେନ। ବାହରେନ ଜାଣିଥିବେ, ଆମର ମିଡିଲ୍ ଇଷ୍ଟ କଣ୍ଟ୍ରି ପାଖରେ ଅଛି କ'ଣ? ବାହରେନ। ଇଏ ଦେଖନ୍ତୁ, ଏ ସମସ୍ତେ ତ ଦେଖିଦେବେ, ଏଠି ପୁରା ଫାୟାର ୱାର୍କ ଏଠି ହୁଏ। ଏଠି ପର୍ଲ ସବୁଠୁ ବେଶୀ ମିଳେ ପୃଥିବୀର। ୟା କ'ଣ ସେଇଥିପାଇଁ କହନ୍ତି island of pearls. Which city is known as gift of Nile? Nile ନଦୀର ଗିଫ୍ଟ କାହାକୁ କହନ୍ତି? ସମସ୍ତେ ଏଟା ଜାଣିଥିବେ, ଇଜିପ୍ଟକୁ। କ'ଣ ପାଇଁ କହନ୍ତି ନା ନାଇଲ୍ ନଦୀ ନଥିଲେ ୟାଙ୍କର ସିଭିଲାଇଜେସନ ନଥାନ୍ତା। ନାଇଲ୍ ନଦୀ ଅଛି ବୋଲି ଇଜିପ୍ଟର ସିଭିଲାଇଜେସନ ଆଇଲା। Which city is known as city of seven hill? ସାତଟା ପାହାଡ଼ର ସହର କାହାକୁ କହନ୍ତି? ବଡ଼ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍। ମନେ ରଖନ୍ତୁ, ସିଟି ଅଫ୍ ସେଭେନ୍ ହିଲ୍ସ ଇଏ ହେଉଛି କିଏ? ରୋମ୍। ସାତଟା ପାହାଡ଼ ଉପରେ ଇଏ ତିଆରି ଥୁଆ ହେଇଛି ବୋଲି କହନ୍ତି ୟାଙ୍କର ପୂର୍ବମାନେ, ସେଇଥିପାଇଁ କ'ଣ କହନ୍ତି? ରୋମ୍, ଇଟାଲୀ। ବୁଝିପାରିଲେ? ଭେନିସକୁ କ'ଣ କହନ୍ତି? ମୁଁ କହିଲି, ଭେନିସ୍ ବି ଅଛି ଇଟାଲୀରେ। ମନେ ରଖନ୍ତୁ, ଭେନିସକୁ ମୁଁ କ'ଣ କହିଲି? City of dreams. ଆଉ ଗୋଟେ କ'ଣ ନାମ କହିଲି? City of cities. Next question, Which is known as land of thunderbolt? ମନେ ରଖନ୍ତୁ, ଏର ଆନ୍ସର ହେବ ଭୁଟାନ। ଇଏ ବି ଗୋଟେ ବହୁତ important question, maximum time repeat ହେଇଯାଇଛି। ଭୁଟାନକୁ ଘଡ଼ଘଡ଼ିର ଦେଶ କୁହାଯାଏ କାହିଁକି? ଦେଖନ୍ତୁ, ଭୁଟାନର ଯଦି ଆପଣ ମ୍ୟାପ୍ରେ ଦେଖିବେ, ଇଏ ହିମାଳୟର ପାଖାପାଖି ଅଛି, ହାଏଷ୍ଟ ପିକ୍ ଉପରେ, ମାନେ ଉଚାଳିଆ ଜାଗାରେ ଥିବାରୁ କ'ଣ ନା ଫ୍ରିକ୍ୱେଣ୍ଟ ଥଣ୍ଡରବୋଲ୍ଟ ଏଠି ହୁଏ। ସେଥିପାଇଁ ଲ୍ୟାଣ୍ଡ ଅଫ୍ ଥଣ୍ଡରବୋଲ୍ଟ କୁହାଯାଏ କାହାକୁ? ଭୁଟାନକୁ। Which is known as dark continent? Continent ପଚାରିଛି ଏଠି। ଆମ ମେନ୍ କଥା ଦେଶର ନାଁ ଥିଲେ ତାକୁ କାଟିଦେବା। ଆଉ ରହିଲା ଆଫ୍ରିକା, ଏସିଆ। ଆଚ୍ଛା, ଡାର୍କ ମାନେ କଳା। କଳା ଲୋକ କୋଉଠି ଥାନ୍ତି ସମସ୍ତେ ଜାଣିଛନ୍ତି, ଆଫ୍ରିକା। ଆଫ୍ରିକାକୁ ସେଇଥିପାଇଁ କ'ଣ କହନ୍ତି? ଡାର୍କ କଣ୍ଟିନେଣ୍ଟ। ସେଥିପାଇଁ କହନ୍ତିନି ସେ, କିନ୍ତୁ ଡାର୍କ କଣ୍ଟିନେଣ୍ଟ ମନେ ରଖିବେ କାହାକୁ କହନ୍ତି? ଆଫ୍ରିକାକୁ। ସୁଗାର ବୋଲ୍ ଅଫ୍ ୱାର୍ଲଡ କାହାକୁ କହନ୍ତି? ଆଚ୍ଛା, ମୋତେ ଗୋଟେ କ୍ୱେଶ୍ଚିନ୍ କୁହନ୍ତୁ, ସୁଗାର ବୋଲ୍ ଅଫ୍ ଇଣ୍ଡିଆ କାହାକୁ କହନ୍ତି? ଇଏ ଗୋଟେ ବହୁତ ମାନେ ଏମିତିଆ କ୍ୱେଶ୍ଚିନ୍, ଆପଣଙ୍କର ପୁରା କନଫ୍ୟୁଜ୍ ହେଇଯିବ ଏହାର ଆନ୍ସର। ଫିଲହାଲ ମୋତେ କମେଣ୍ଟରେ ଜଣାନ୍ତୁ, ସୁଗାର ବୋଲ୍ ଅଫ୍ ଇଣ୍ଡିଆ କାହାକୁ କହନ୍ତି? ହେଲା। ଆଚ୍ଛା, ସୁଗାର ବୋଲ୍ ଅଫ୍ ୱାର୍ଲଡ ମନେ ରଖନ୍ତୁ କାହାକୁ କହନ୍ତି? କ୍ୟୁବାକୁ। ଆଚ୍ଛା, କଫିର ସବୁଠୁ ବେଶୀ ମ୍ୟାକ୍ସିମମ୍ କେଉଁଠି ମିଳେ ଜାଣିଛନ୍ତି? ବ୍ରାଜିଲରେ ମିଳନ୍ତି। ଆପଣ ଗୋଟେ ଆଗ୍ରିକଲଚର ପାଇଁ, ୱାର୍ଲଡର ଆଗ୍ରିକଲଚର ଉପରେ ଆପଣଙ୍କର ଆଇଡ଼ିଆ ଗୋଟେ ରହିବା ଦରକାର ଯେ କଫି ସବୁଠୁ ବେଶୀ କେଉଁଠି ମିଳେ। ହଁ, ତାପରେ ମିନେରାଲ ଆପଣଙ୍କର ଆଇରନ୍ ସବୁଠୁ ବେଶୀ କେଉଁଠି ମିଳେ, ମାଇକା କେଉଁଠି ମିଳେ, ଜିଙ୍କ କେଉଁଠି ମିଳେ, ଏ ସବୁର ଲିଷ୍ଟ ଆପଣଙ୍କ ପାଖରେ ରହିବା ଦରକାର। ହେଲା, sugar bowl of the world ମନେ ରଖିବେ କ୍ୟୁବା କହନ୍ତି। ଆଚ୍ଛା, ବ୍ରାଜିଲର ଯେଉଁ କଫିର ଉଦ୍ୟାନ ତାକୁ କ'ଣ କହନ୍ତି? ମନେ ରଖିବେ ଫାଜେଣ୍ଡା କହନ୍ତି। କ'ଣ କହନ୍ତି? ଫାଜେଣ୍ଡା। କଫିର ଉଦ୍ୟାନ ବ୍ରାଜିଲ। ଛାଡ଼ନ୍ତୁ, ଅଫ୍ ଟପିକ୍ ହେବାନି। ବର୍ତ୍ତମାନ କ'ଣ କହିଲି? Sugar bowl of the world ହେଉଛି Cuba. Land of golden pagoda, black pagoda କାହାକୁ କହନ୍ତି? ଆମ କୋଣାର୍କକୁ ବ୍ଲାକ୍ ପଗୋଡ଼ା। ପାଗୋଡ଼ା ମାନେ କ'ଣ? ଏମିତିଆ ଟାଇପ୍ର ଦେଖନ୍ତୁ, ଏଗୁଡ଼ା ସବୁ ହେଉଛି କ'ଣ? ପାଗୋଡ଼ା। କୋଣାର୍କ ବି ଗୋଟେ ପାଗୋଡ଼ା। ଏମିତିଆ ଦେଖୁଛନ୍ତି, ଏତେ ଏତେ ଗୋଲ୍ଡେନ୍ କଲର ପାଗୋଡ଼ା। ଏଇଟା ହେଉଛି କିଏ? ଆମର ପାଖ ଦେଶ ମିଆଁମାର। ମାଲଦୀପ୍ସ ମାରିକି ଆସିବେନି। ମାଲଦୀପ୍ସ ଆମର ଇଣ୍ଡିଆନ୍ ଓସେନ୍ ତଳେ ଅଛି, କିନ୍ତୁ ମିଆଁମାର ଆମର ରାଇଟ୍ ସାଇଡ଼୍ରେ ଅରୁଣାଚଳ ପ୍ରଦେଶକୁ ଲାଗିକି ଅଛି। ଇଏ ହେଲା କ'ଣ? ମିଆଁମାର ହବାର right answer. Next question, land of kangaroo. Kangaroo ମୁଁ ଚିତ୍ର ସହ ଦେଖେଇଥିଲି ଆପଣଙ୍କୁ। ଏହାର ଆନ୍ସର ହେବ ଅଷ୍ଟ୍ରେଲିଆ। କିଛି ସେକେଣ୍ଡ ଥଟ୍ ବିନା ଏହାର ଆନ୍ସର ହେବ Australia. Britain of the South, ସାଉଥର ବ୍ରିଟେନ କାହାକୁ କୁହାଯାଏ? କାହିଁ, ବ୍ରିଟେନ ସାଉଥର ନାହିଁ କି? ବ୍ରିଟେନ ସାଉଥର ନାହିଁ। ବ୍ରିଟେନ ଅଛି ଆପଣଙ୍କର କୋଉଠି? ଆଫ୍ରିକା ଉପରେ ସ୍ପେନ୍, ଫ୍ରାନ୍ସ, ତା ଉପରେ ହେଉଛି କ'ଣ? United Kingdom. ସେମିତି ଯଦି ସାଉଥର ବ୍ରିଟେନ କହିବା ଆମେ, ମନେ ରଖିବେ ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡ କୋଉଠି ଅଛି ମୁଁ ଆପଣଙ୍କୁ ମ୍ୟାପ୍ରେ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ଅଷ୍ଟ୍ରେଲିଆ, ଇଏ ହେଲା ନ୍ୟୁଜିଲ୍ୟାଣ୍ଡ। ଇଏ ପୁରା କଣରେ ଆପଣଙ୍କର ୱାର୍ଲଡ ମ୍ୟାପ୍ରେ ଦେଖିବେ ଥିବ, ଇଏ ଆ ତଳକୁ ଆଉ କିଛି ଦେଶ ନାହିଁ। ଇଏ ହେଲା କ'ଣ? ନ୍ୟୁଜିଲ୍ୟାଣ୍ଡ। ତ ବ୍ରିଟେନ ଅଫ୍ the south କାହାକୁ କହନ୍ତି? ଅଷ୍ଟ୍ରେଲିଆ, ଏ ସରି, ନ୍ୟୁଜିଲ୍ୟାଣ୍ଡ। ଆଚ୍ଛା, ଏଇଟା କ'ଣ କହନ୍ତି? ତାସମାନିଆ। ଏଇଟା ହେଉଛି ତସ୍ମାନ ସାଗର। ଆରେ, ଏଗୁଡ଼ା କହିଥିଲି ନାହିଁ? ପଢ଼ିଛ ନା ନାଇଁ? ମୁଁ ଯେଉଁ ମୋ ପୁରୁଣା ଭିଡ଼ିଓରେ କହିଥିଲି ବାସ୍ ଷ୍ଟ୍ରେଟ୍, ଟରେସ୍ ଷ୍ଟ୍ରେଟ୍। ହଁ, ରିକି ପଣ୍ଟିଂ ଘର ହେଉଛି ତାସମାନିଆରେ। ଏଇଟା ହେଲା ଆମର Australia. Next, which is known as holy land? Holy land କାହାକୁ କୁହାଯାଏ? ପବିତ୍ର ସାକ୍ରେଡ୍ ଲ୍ୟାଣ୍ଡ ବି କୁହନ୍ତି। ମନେ ରଖିବେ, ଅପସନ୍ ଆପଣଙ୍କ ଜେରୁସାଲେମ୍ ଥିବ, ନହେଲେ ପାଲେଷ୍ଟାଇନ୍ ଥିବ। ଫିଲିସ୍ତିନ ବା ଜେରୁସାଲେମ୍, ଯାହା ବି ଅପସନ୍ ଥିବ ସେଇଟା ହେବ ଆପଣଙ୍କର ଆନ୍ସର। ଏବେ ମନେ ରଖିବେ, ସମସ୍ତେ ଆଗରୁ ଏପଟ ଏରିଆରେ ସମସ୍ତେ ଚାହୁଁଥିଲେ କ'ଣ ନା ଜେରୁସାଲେମକୁ ଆଟାକ୍ କରିବାକୁ। କାହିଁକି ନା ଜେରୁସାଲେମ୍ ହେଉଛି, ମନେ ରଖନ୍ତୁ, ସମସ୍ତେ ସେଠି ବିଲିଭ୍ କରନ୍ତି ଯେ ପୃଥିବୀର ଉତ୍ପତ୍ତି ହେଇଥିଲା ସେଇଠୁ, ପୃଥିବୀର ଆତ୍ମା ଏବେ ବି ଅଛି ସେଇଠି। କୋଉଠି ନା ଜେରୁସାଲେମ୍। ଏବେ କିଛି ଦିନ ତଳେ ବି କରେଣ୍ଟ ଆଫେୟାର ନ୍ୟୁଜ୍ ଥିଲା, ଫିଲିସ୍ତିନ ମାନେ ହମାସ ଗୋଟେ ଆତଙ୍କବାଦୀ ସଂଗଠନ ଆଟାକ୍ କରିଦେଇଥିଲା। ତାପରେ ସେଠି ଇସ୍ରାଏଲର ପାୱାର ଦେଖିଥିଲେ କ'ଣ, ଡ୍ରୋନ୍ର ତାଙ୍କ କେନ୍ତା ଫାୟାରିଂ ମେସିନ୍ ସବୁ ଦେଖିଥିଲେ। Next question, which is known as the sick man of Europe? ୟୁରୋପର ରୋଗୀ, ଦୁର୍ବଳିଆ ଲୋକ, ରୋଗୀ ଲୋକ କାହାକୁ କୁହନ୍ତି? ମନେ ରଖ, ଇଏ ହେଉଛି ଟର୍କି। କ'ଣ ପାଇଁ କହନ୍ତି? ମନେ ରଖନ୍ତୁ, ଅଟୋମାନ ଏମ୍ପାୟାର ଆଗରୁ ରାଜ କରୁଥିଲା କୋଉଠି? ଟର୍କିରେ। ଅଟୋମାନ ଏମ୍ପାୟାର ଯେତେବେଳେ ରାଜ କରୁଥିଲା, ଯେତେବେଳେ ସେ ଏମ୍ପାୟାର ଯେତେବେଳେ ବୁଡ଼ିଗଲା, ଟର୍କିର ପୁରା ଅବସ୍ଥା ପୁରା କାଙ୍ଗାଳ ହେଇଗଲା, ପୁରା ବିକଳ ହେଇଗଲା। ସେଇଥିପାଇଁ ଆକୁ କ'ଣ କହନ୍ତି ନା ସିକ୍ ମ୍ୟାନ୍ ଅଫ୍ ୟୁରୋପ। ଚାଇନାର ସରୋ କାହାକୁ କହନ୍ତି? ମନେ ରଖିବେ, ୟାଙ୍ଗଜି ରିଭର ମାରିକି ଆସିବନି, ୟାର ଆନ୍ସର ହେବ ହ୍ୱାଙ୍ଗ ହୋ। ହ୍ୱାଙ୍ଗ ହୋ ନଦୀକୁ କହନ୍ତି ସରୋ ଅଫ୍ ଚାଇନା। ୟାଙ୍ଗଜି ରିଭର ହେଉଛି କ'ଣ ନା ଲଙ୍ଗେଷ୍ଟ ରିଭର ଅଫ୍ ଏସିଆ। ମୁଁ ଏଗୁଡ଼ା ସବୁ କରେଇଛି ଆପଣଙ୍କୁ କୋଉଥିରେ? ୱାର୍ଲଡ ଜିଓଗ୍ରାଫି ବାଲା ମୋ ଭିଡ଼ିଓରେ। ଲଙ୍ଗେଷ୍ଟ ରିଭର ଅଫ୍ ଏସିଆ ହେଲା, ୱାର୍ଲଡର ନୁହଁ। ଲଙ୍ଗେଷ୍ଟ ରିଭର ଅଫ୍ ଏସିଆ ହେଉଛି କିଏ? ୟାଙ୍ଗଜି ନଦୀ। ଇଏ ବି ହେଉଛି କୋଉଠି? ସେମ୍ ଚାଇନାରେ। କିନ୍ତୁ ସରୋ ଅଫ୍ ଚାଇନା ହେଉଛି କିଏ? ହ୍ୱାଙ୍ଗ ହୋ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣଙ୍କର ଅଛି ୟେଲୋ ରିଭର, ଇଏ ବି ଅଛି କୋଉଠି? ଚାଇନାରେ। ୱାର୍ଲଡର ବ୍ରେଡ୍ ବାସ୍କେଟ୍ କାହାକୁ କହନ୍ତି? ବ୍ରେଡ୍ ମାନେ ବୁଝ, ଯେଉଁ ବ୍ରେଡ୍ ଆମେ ଖାଉଛୁ ସେଇ ବ୍ରେଡ୍, ଆଉ କିଛି ନୁହଁ। ମନେ ରଖିବେ, ୱାର୍ଲଡର ବ୍ରେଡ୍ ବାସ୍କେଟ୍ ହେଉଛି ନର୍ଥ ଆମେରିକା। ନର୍ଥ ଆମେରିକା ଆପଣଙ୍କର ଅପସନ୍ ଥିବ, ନହେଲେ USA ଥିବ। କୋଶ୍ଚିନ୍ ମୁଁ ଆପଣଙ୍କୁ କହିଦେଉଛି ଯେଉଁଟା ବାରମ୍ବାର ଆଇଛି, କାହିଁକିନା ନର୍ଥ ଆମେରିକା ଗୋଟେ ପରୀକ୍ଷାରେ ଅଛି, USA ଗୋଟେ ଥର ଅଛି, ଆଉ ଗୋଟେ ଅପସନ୍ ଦେଇଛି ପ୍ରେରିଜ୍। ପ୍ରେରିଜ୍ ମାନେ କ'ଣ? ଗ୍ରାସ୍ ଲ୍ୟାଣ୍ଡ ଅଫ୍ ନର୍ଥ ଆମେରିକା, ଯେଉଁ ଘାସ କା ମଇଦାନ, ତାକୁ କ'ଣ କହନ୍ତି? ଘାସର ପଡ଼ିଆ ଯେଉଁ ନର୍ଥ ଆମେରିକାରେ, ତାକୁ କହନ୍ତି, କ'ଣ କହନ୍ତି? ପ୍ରେରିଜ୍ କହନ୍ତି। ସେ ଏଇଟା ବି ଅପସନ୍ ଆପଣଙ୍କର ଥିବ। ଯାହା ବି ଅପସନ୍ ଥିବ ଆନ୍ସର ହେବ ସେଇଟା ମାରିବି। ୱାର୍ଲଡର ବ୍ରେଡ୍ ବାସ୍କେଟ୍। ଆଚ୍ଛା, ଯଦି ପଚାରିଲା ଇଣ୍ଡିଆର ବ୍ରେଡ୍ ବାସ୍କେଟ୍ କୋଉଟା? ଇଣ୍ଡିଆର ବ୍ରେଡ୍ ବାସ୍କେଟ୍ କୋଉଟା? ମନେ ରଖିବେ, ଇଣ୍ଡିଆର ବ୍ରେଡ୍ ବାସ୍କେଟ୍ କହନ୍ତି ପଞ୍ଜାବକୁ। ବୁଝିପାରିଲେ? India world. Next, ନେକ୍ସଟ କ୍ୱେଶ୍ଚିନ୍ ଆପଣ କହୁଛି city of golden temple. Golden temple ଏଇଟା ତ କହିବାକୁ ପଡ଼ିବନି, ଅମୃତସର। ଅମୃତସର। ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର, ପାଞ୍ଚଟା ନଦୀର ଲ୍ୟାଣ୍ଡ କିଏ? ଇଏ ହଉ ଆଉ କେହି ନୁହଁ, ଇଏ ହେଉଛି ପଞ୍ଜାବ। ବର୍ତ୍ତମାନ ଦେଖନ୍ତୁ, ୱାର୍ଲଡ ପରେ ଆମେ ଇଣ୍ଡିଆ ଉପରେ କରିଯାଉଛେ। ପଞ୍ଜାବର ପାଞ୍ଚଟା ନଦୀ କ'ଣ? ସତଲଜ, ବିଆସ, ରବି, ଚେନାବ, ଝେଲମ। କ'ଣ କ'ଣ କହିଲି? ସତଲଜ, ବିଆସ, ରବି, ଚେନାବ, ଝେଲମ। Next question, which river is known as Sorrow of Bengal? ଏ ପରୀକ୍ଷା ଯେତେବେଳେ କୋଶ୍ଚିନ୍ ହେଲା, ହୁଗୁଳି ପିଲା ମାରିକି ଆସି ଫସିଗଲେ। ଆନ୍ସର ହେବ କ'ଣ? ଦାମୋଦର। ମନେ ରଖିବେ, ସରୋ ଅଫ୍ ବେଙ୍ଗଲ କହନ୍ତି କାହାକୁ? ଦାମୋଦର ନଦୀକୁ। Which is known as the gateway of India? Gateway of India, Indian Ocean ଯଦି କହିଲା, gateway to Asia କ'ଣ କହିଲି ମୁଁ ଆନ୍ସର? ଗେଟୱେ ଟୁ ଏସିଆ ହେଉଛି ଆମର କ'ଣ? ଶ୍ରୀଲଙ୍କା। ଏଠି ଦେଇଛି ଗେଟ୍ we of India. ଆରେ, ଗେଟ୍ we of India କୋଉଠି ଅଛି? ସିମ୍ପଲି ମୁମ୍ବାଇରେ ଅଛି। ଏତେ ଷ୍ଟ୍ରେସ୍ କାହିଁ ନେଉଛ? ସ୍ପାଇସ୍ ମସାଲୋ କା ସହର କାହାକୁ କହନ୍ତି ରେ? କେରଳକୁ କହନ୍ତି। କେରଳ ହେଉଛି ମସଲା ଉତ୍ପାଦନରେ ଏକ ନମ୍ବର, ସେଥିପାଇଁ କ'ଣ କହନ୍ତି? ସ୍ପାଇସ୍ ଗାର୍ଡେନ ଅଫ୍ ଇଣ୍ଡିଆ କହନ୍ତି କାହାକୁ? କେରଳକୁ। Switzerland of India, Switzerland of India କାହାକୁ କହନ୍ତି? ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ମନେ ରଖିବେ, ଇଏ ପୁରା ଘରେ ବସି ସୁଇଜରଲ୍ୟାଣ୍ଡର ଫିଲିଙ୍ଗସ୍ ଦେବ, କାଶ୍ମୀର। ମନେ ରଖନ୍ତୁ, ଆମ ପାଖରେ ବି ଗୋଟେ ସୁଇଜରଲ୍ୟାଣ୍ଡ ଅଛି। ସୁଇଜରଲ୍ୟାଣ୍ଡ ଅଫ୍ ଓଡ଼ିଶା କାହାକୁ କହନ୍ତି? ଓଡ଼ିଶାର ସୁଇଜରଲ୍ୟାଣ୍ଡ ମନେ ରଖିବେ, ଓଡ଼ିଶାର ସୁଇଜରଲ୍ୟାଣ୍ଡ କହନ୍ତି ଦାରିଙ୍ଗବାଡ଼ିକୁ। ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି କେଉଁ ଡିଷ୍ଟ୍ରିକ୍ଟ ଅଛି? କନ୍ଧମାଳ ଡିଷ୍ଟ୍ରିକ୍ଟ। ବୁଝିପାରିଲେ? ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ହେଉଛି କିଏ? କାଶ୍ମୀର। ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ, ସାତଟା କ'ଣ ଦ୍ୱୀପର ହେଉଛି ସହର କିଏ? ଏଠି ପିଲା ବହୁତ ଭୁଲ କରନ୍ତି, କାହିଁକିନା ଏଠି ଆନ୍ସର କେବେ ଏକ୍ସପେକ୍ଟ କରିନଥିବେ। ଏଠି ଆନ୍ସର ହେବ ମୁମ୍ବାଇ। ମୁମ୍ବାଇ ସାତଟା ଆଇଲ୍ୟାଣ୍ଡକୁ ନେଇକି ଅଛି: ୱର୍ଲି, ମହିମ, ପାରେଲ, ମାଝଗାଁव, ବମ୍ବେ, ଲିଟିଲ କୋଲାବା ଆଉ କୋଲାବା। ଏ କୋଲାବାରୁ ଟିକେ ତଳକୁ ଯିବେ, ଏଇଠି ଗୋଟେ ଜାଗା ଅଛି, ଏଇଟା କ'ଣ କହନ୍ତି? ମାଣ୍ଡୁଆ। ସାର୍, ମାଣ୍ଡୁଆ କାହିଁ ଶୁଣିଲା ଭଳିଆ ଲାଗୁଛି। ଆରେ, ଚିକନି ଚମେଲି, ଅଗ୍ନିପଥ ଦେଖିଛ ନା ନାଇଁ? ସଞ୍ଜୟ ଦତ୍ତ କୋଉଠି ରହୁଥିବ? ଏଇଠି ମାଣ୍ଡୁଆ। ହେଲା, ଇଏ ହେଲା ଫେମସ୍ ମାଣ୍ଡୁଆ ଜାଗା ରିଅଲ ଭାଇ। ଦେଖନ୍ତୁ, ଜୋଗ୍ରାଫି ଆପଣ ଟିକେ ଇଣ୍ଟରେଷ୍ଟ ନେଇକି ପଢ଼ିଲେ ହିଁ ଆପଣଙ୍କୁ ଭଲ ଲାଗିବ। ଆଉ ଜୋଗ୍ରାଫି ଯଦି ଘୋଷିବାକୁ ବସିବ, ଗଲା ଘୋଷୁଥିବେ, ସକାଳ ହେଇଯିବ। Which is known as the queen of mountain? Mountain ମାନଙ୍କର କୁଇନ୍ କାହାକୁ କୁହାଯାଏ? ମନେ ରଖିବେ, ମସୁରୀ। ମସୁରୀ ଦେଖନ୍ତୁ, ଏଠି ଅଛି କ'ଣ? LBSNAA। ଏଇଟା କ'ଣ? ଲାଲ ବାହାଦୁର ଶାସ୍ତ୍ରୀ ଏକାଡେମୀ ଅଫ୍ କାରିୟର। ଯେଉଁମାନେ IAS ଦେଉଛନ୍ତି, ବର୍ତ୍ତମାନ IAS ହେବା ପାଇଁ ତାଙ୍କର କ୍ରେଜ୍ କମ୍, ଏଠିକି ପଢ଼ିବାର କ୍ରେଜ୍ ବେଶୀ ହେଇଗଲାଣି। ଏଇଟା ହେଉଛି କ'ଣ? LBSNA। ଆପଣ IAS ଯଦି ପାଇଗଲେ, ସିଭିଲ୍ ସର୍ଭିସ୍ UPSC clear କରିଦେଲେ, ତାହେଲେ ଏଇଠି ଆପଣଙ୍କର ଟ୍ରେନିଂ ହେବ। ହେଲା, ଇଏ କେଉଁଠି ଅଛି? ମସୁରୀ। ୟାକୁ କ'ଣ କହନ୍ତି? Queen of mountains. Manchester of India ମୁଁ ଆଗରୁ କହିଥିଲି, ମ୍ୟାନଚେଷ୍ଟର ଯଦି କହିଲା ମ୍ୟାନଚେଷ୍ଟର ଅଫ୍ ଇଷ୍ଟ, ତାର ଆନ୍ସର ଅଲଗା ହେବ। ମ୍ୟାନଚେଷ୍ଟର ଅଫ୍ ଇଣ୍ଡିଆ ମୁଁ ସେଠି କ'ଣ କହିଥିଲି? ଅହମଦାବାଦ ହେବ ଏହାର answer. Venice of the East. ଆଚ୍ଛା, ମୁଁ ଆଉ ଟିକେ ଆଗରୁ କହିଲି ଭେନିସ୍କୁ କ'ଣ କହନ୍ତି। ଭେନିସ୍କୁ ମନେ ପକାନ୍ତୁ, ସିଟି ଅଫ୍ ସିଟିଜ୍ କହନ୍ତି, ନହେଲେ ସିଟି ଅଫ୍ ଡ୍ରିମ୍ସ କହନ୍ତି। କେଉଁଠି ଅଛି? ଇଟାଲୀରେ ଅଛି। ଯଦି ପଚାରିଲା ଭେନିସ୍, ଇଷ୍ଟର ଭେନିସ୍ କାହାକୁ କହନ୍ତି, ମନେ ରଖିବେ ଇଷ୍ଟର ଭେନିସ୍ ହେଉଛି ଆମର କିଏ? କୋଚି। ହେଲା, କୋଚି। ହେଲା, କୋଚିକୁ କହନ୍ତି ଭେନିସ୍ ଅଫ୍ the ଇଷ୍ଟ। ଆଉ ଗୋଟେ କୋଶ୍ଚିନ୍ ରହିଲା କ'ଣ? ମ୍ୟାନଚେଷ୍ଟର ଅଫ୍ ଇଣ୍ଡିଆ ଗଲା। ଗୋଟେ କୋଶ୍ଚିନ୍ ଆସିବ ମ୍ୟାନଚେଷ୍ଟର ଅଫ୍ ସାଉଥ ଇଣ୍ଡିଆ କି ସାଉଥ ମ୍ୟାନଚେଷ୍ଟର, ଏମିତି ଗୋଟେ ଦେଇଥିବ। ମ୍ୟାନଚେଷ୍ଟର ଅଫ୍ ଇଣ୍ଡିଆ ମୁଁ କହିଲି କ'ଣ? ଅହମଦାବାଦ। ସାଉଥ ମ୍ୟାନଚେଷ୍ଟର ଯଦି ଆପଣଙ୍କୁ ପଚାରିଲେ, ମନେ ରଖିବେ କୋଏମ୍ବାଟୁର। କ'ଣ ହେବ ଆନ୍ସର? କୋଏମ୍ବାଟୁର। କନଫ୍ୟୁଜ୍ ହେବେନି। ଆଉ ଥରେ ଗୋଟେ କ୍ୱିକ୍ ରିଭିଜନ୍ ଦେଇଦେବ ଆପଣଙ୍କୁ। ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ ମୋତେ ଆହୁରି ଉତ୍ସାହିତ ଲାଗିବ କୋଶ୍ଚିନ୍ ଆହୁରି ଆପଣଙ୍କ ପାଇଁ ଆଣିବାକୁ। ମନେ ରଖିବେ, ଲ୍ୟାଣ୍ଡ ଅଫ୍ ମିଡନାଇଟ୍ ସନ୍ କାହାକୁ କହନ୍ତି? ନରୱେକୁ। କାହିଁକି କହନ୍ତି ମୁଁ ଆପଣଙ୍କୁ କହିସାରିଲି, ରାତି ଏଥିରେ ହୁଏ ନାହିଁ। ବାର୍ଡ କଣ୍ଟିନେଣ୍ଟ ଅଫ୍ ବାର୍ଡ କାହାକୁ କହନ୍ତି? ସାଉଥ ଆମେରିକାକୁ। 40% ବାର୍ଡ ୱାର୍ଲଡର ଏଇଠି ଦେଖାଯାଆନ୍ତି, 40% ଭେରାଇଟି। ସିଟି ଅଫ୍ ସ୍ମୋକର କହନ୍ତି ଚିକାଗୋକୁ। 2005ରେ ଗଭର୍ଣ୍ଣମେଣ୍ଟ ଅର୍ଡିନାନ୍ସ ଆଣିବାକୁ ପଡ଼ିଲା, ଏତେ ବଢ଼ିଗଲା tension. Pearl of Indian Ocean କହନ୍ତି କାହାକୁ? ଶ୍ରୀଲଙ୍କାକୁ। ମିଷ୍ଟ୍ରେସ୍ ଅଫ୍ ଇଷ୍ଟର୍ନ ସି କହନ୍ତି ଶ୍ରୀଲଙ୍କାକୁ। ଗେଟ୍ we to Asia କହନ୍ତି କାହାକୁ? ଶ୍ରୀଲଙ୍କାକୁ। ପ୍ୟାରିସ୍ ଅଫ୍ ଆମେରିକା କହନ୍ତି ବୁଏନସ୍ ଆଇରିସ୍, ଆର୍ଜେଣ୍ଟିନା, ତାର ୱାଇଡ୍ ରୋଡ ପାଇଁ। କେଉଁଟାକୁ ବ୍ଲୁ ଗ୍ରାସ୍ ଷ୍ଟେଟ୍ କହନ୍ତି? କେଣ୍ଟକି। କ'ଣ ପାଇଁ famous? KFC. Gateway to the West କାହାକୁ କହନ୍ତି ନା ଇଷ୍ଟାନବୁଲକୁ। କାହିଁକି? କାରଣ ଇଷ୍ଟାନବୁଲ ଦେଇକି ହିଁ ଆମେ ଯିବା କୁଆଡ଼େ? Western countries. Which country is called land of white elephant? ଏଇଟା ହେଉଛି କ'ଣ? ଥାଇଲ୍ୟାଣ୍ଡ। ଥାଇଲ୍ୟାଣ୍ଡକୁ କହନ୍ତି land of white elephant. Land of rising sun ବା ନିପନ, ଇଏ ହେଉଛି କିଏ ନା Japan. Land of thousand lake ବା ଗାର୍ଡେନ ଅଫ୍ ଲେକ୍, ଏଇଟା ହେଉଛି Finland. More than 1 lakh lake present ଅଛି ଏଠି। ସିଟି ଅଫ୍ ସିଟି ଆଉ ସିଟି ଅଫ୍ ଡ୍ରିମ୍ସ କାହାକୁ କହନ୍ତି? Venice, Italy. Golden city of golden gate କାହାକୁ କହନ୍ତି? ସାନ୍ ଫ୍ରାନ୍ସିସ୍କୋ। କ'ଣ ପାଇଁ ନା ଗୋଲ୍ଡେନ୍ ବ୍ରିଜ୍ ଏଠି ଅଛି ବୋଲି। ମ୍ୟାନଚେଷ୍ଟର ଅଫ୍ the ଇଷ୍ଟ କହନ୍ତି ଓସାକା, ଜାପାନରେ। ମ୍ୟାନଚେଷ୍ଟର ଅଫ୍ ଇଣ୍ଡିଆ କହନ୍ତି ଅହମଦାବାଦ। ମ୍ୟାନଚେଷ୍ଟର ଅଫ୍ the south କହନ୍ତି କୋଏମ୍ବାଟୁର। ପର୍ଲ ଅଫ୍ ସାଇବେରିଆ କହନ୍ତି ଲେକ୍ ବୈକାଲକୁ, ଯୋଉଟାକି ହେଉଛି ଆମର deepest lake, deepest fresh water lake. Land of morning calm ହେଉଛି କୋରିଆ। ହେଲା, Pearl of Siberia Lake Baikal, Pearl of Indian Ocean Sri Lanka. Actual island of pearl ଆଉ ପର୍ଲ ଅଫ୍ ପର୍ସିଆନ ଗଲ୍ଫ ଯଦି ଇଏ ହେବ ବାହାରେନ ହେବ ଏହାର ରାଇଟ୍ ଆନ୍ସର। ନାଇଲ୍ ନଦୀର ଗିଫ୍ଟ କିଏ? Egypt. City of seven hill ହେଲା ରୋମ୍।
ଇଟାଲୀ। ଲ୍ୟାଣ୍ଡ ଅଫ୍ ଥଣ୍ଡରବୋଲ୍ଟ ହେଲା ଭୁଟାନ। ଡାର୍କ କଣ୍ଟିନେଣ୍ଟ ଆଫ୍ରିକାକୁ କହନ୍ତି। ସୁଗାର ବୋଲ୍ ଅଫ୍ ୱାର୍ଲଡ କ୍ୟୁବାକୁ କହନ୍ତି। ଗୋଲ୍ଡେନ୍ ପାଗୋଡ଼ାର ଲ୍ୟାଣ୍ଡ ହେଉଛି ମିଆଁମାର। କଙ୍ଗାରୁମାନଙ୍କ ଦେଶ ହେଲା Australia. Britain of the South ହେଉଛି ନ୍ୟୁଜିଲ୍ୟାଣ୍ଡ। ହୋଲି ଲ୍ୟାଣ୍ଡ ଜେରୁସାଲେମ୍ ବା ଫିଲିସ୍ତିନ। ସିକ୍ ମ୍ୟାନ୍ ଅଫ୍ ୟୁରୋପ ହେଉଛି ଟର୍କି। ସରୋ ଅଫ୍ ଚାଇନା ହେଉଛି ହ୍ୱାଙ୍ଗ ହୋ। ୱାର୍ଲଡର ବ୍ରେଡ୍ ବାସ୍କେଟ୍ ହେଉଛି North America. City of Golden Temple ହେଉଛି ଅମୃତସର। ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର ହେଉଛି ପଞ୍ଜାବ। ସରୋ ଅଫ୍ ବେଙ୍ଗଲ ହେଉଛି ଦାମୋଦର। ଗେଟ୍ we of India ହେଉଛି ମୁମ୍ବାଇ। ସ୍ପାଇସ୍ ଗାର୍ଡେନ୍ ଅଫ୍ ଇଣ୍ଡିଆ ହେଉଛି କେରଳ। ସୁଇଜରଲ୍ୟାଣ୍ଡ ଅଫ୍ ଇଣ୍ଡିଆ ହେଉଛି କାଶ୍ମୀର। ଓଡ଼ିଶାର ସୁଇଜରଲ୍ୟାଣ୍ଡ ହେଉଛି କିଏ ନା ଦାରିଙ୍ଗବାଡ଼ି, କନ୍ଧମାଳ। ସିଟି ଅଫ୍ ସେଭେନ୍ ଆଇଲ୍ୟାଣ୍ଡ ହେଉଛି ମୁମ୍ବାଇ। ମାଣ୍ଡୁଆ କଥା କହିଦେଲି। କୁଇନ୍ ଅଫ୍ ମାଉଣ୍ଟେନ୍ ହେଉଛି ମସୁରୀ। ମ୍ୟାଞ୍ଚେଷ୍ଟର ଅଫ୍ ଇଣ୍ଡିଆ ହେଉଛି ଅହମ୍ମଦାବାଦ। ସାଉଥ ମ୍ୟାଞ୍ଚେଷ୍ଟର ହେଉଛି କୋଇମ୍ବାଟୋର। ଭେନିସ୍ ଅଫ୍ the ଇଷ୍ଟ ହେଉଛି କୋଚି। That was today's video. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଜଲ୍ଦି ଭେଟ ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଗୋଟେ ବହୁତ ବଡ଼ ବମ୍ ଆସିବ କାଲି। Till then, bye bye, tata, love you guys.